ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେଉଁ ପୂର୍ବବର୍ତ୍ତୀ ଭିଡ଼ିଓରେ ଯେଉଁ ଓସେପା ଚିଠି ନମ୍ବର 511 15/1/25ରେ ହେଇଥିଲା, ସେ ବିଷୟରେ ଯେଉଁ ଆଲୋଚନା କରିଥିଲେ, ତାହାର ଏଇ ଯେଉଁ ନିପୁଣ ଓଡ଼ିଶା ମେଳା ନିର୍ଦ୍ଦେଶାବଳୀ, ତାହାର ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। କ୍ଲଷ୍ଟର ଲେଭେଲରେ, ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ କିପରି ହେବ, କ'ଣ କ'ଣ ଆୟୋଜନ ହେବ, ପିଲାମାନେ କିପରି ପ୍ରସ୍ତୁତ ହେବେ, ଅଭିଭାବକମାନେ ସମସ୍ତେ, ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ କ'ଣ କରିବେ, ସେଇ ଦାୟିତ୍ୱକୁ ଟିକେ ଦେଖିନେବା। ଏଟା ଭଲ ଭାବେ ଦେଖନ୍ତୁ, ଟିକେ ବଡ଼ ହେଲେ ମଧ୍ୟ ଆପଣ ସ୍କିପ୍ କରିବେ ନାହିଁ, ଦେଖିଲେ ଆପଣ ଜାଣିପାରିବେ। ଏଇ ଯେଉଁ 25 ବା 28 ତାରିଖରୁ ଆପଣ କାର୍ଯ୍ୟକ୍ରମ ଆରମ୍ଭ ହେବ, ଜାନୁଆରୀ 25 28ରୁ ଆରମ୍ଭ ହେବ, ଫେବୃଆରୀ 5 6ରେ ବୋଧେ ଡିଷ୍ଟ୍ରିକ୍ଟରେ ହେବ, ସେଇ ବିଷୟରେ ଆପଣମାନେ ଜାଣି ନିଅନ୍ତୁ। ଦେଖନ୍ତୁ, ନିପୁଣ ଓଡ଼ିଶା ମେଳା ନିର୍ଦ୍ଦେଶାବଳୀ। ନିପୁଣ ଓଡ଼ିଶା ମେଳାର ନିର୍ଦ୍ଦେଶାବଳୀ କ'ଣ ନା, ଏହି ଦସ୍ତାବିଜରେ ତିନୋଟି ବିଭାଗ ରହିଛି। ବିଭାଗ 1, ନିପୁଣ ଓଡ଼ିଶା ମେଳା ସମ୍ବନ୍ଧରେ ବିସ୍ତୃତ ସୂଚନା। ବିଭାଗ 2, କ୍ଲଷ୍ଟର, ବ୍ଲକ, ଜିଲ୍ଲାସ୍ତରୀୟ ସମାରୋହ ସମ୍ବନ୍ଧରେ ବିସ୍ତୃତ ସୂଚନା। ବିଭାଗ 3, ମେଳାର ସୁରୁଖୁରୁ ଏବଂ ଶୃଙ୍ଖଳିତ କାର୍ଯ୍ୟକାରିତା ସମ୍ବନ୍ଧରେ ବିସ୍ତୃତ ସୂଚନା। ପରିଶିଷ୍ଟ 1ରେ ଯେ ଆଲୋଚନା ଚକ୍ର, ସ୍ୱତନ୍ତ୍ର ଆଲୋଚନା ଏବଂ ମେଳାର ଡକୁମେଣ୍ଟେସନ ସମ୍ବନ୍ଧରେ ବିସ୍ତୃତ ସୂଚନା। ଆମେ ବିଭାଗ 1ରେ ଦେଖିବା ଏଟା କ'ଣ, ଏଇ ଯେଉଁ ନିପୁଣ ଓଡ଼ିଶା ମେଳା କାହିଁକି ହେବ, ତାର ଉପକ୍ରମ, ଇଣ୍ଟ୍ରୋଡକ୍ସନ୍ କ'ଣ। ନିପୁଣ ଓଡ଼ିଶା ମିଶନ ଅଧୀନରେ ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ହେଉଥିବା ଅଭିନବ ଶିକ୍ଷାଦାନ ପ୍ରଣାଳୀ ଓ ସର୍ବୋତ୍ତମ ଅଭ୍ୟାସକୁ ପ୍ରୋତ୍ସାହିତ ଏବଂ ପ୍ରଦର୍ଶିତ କରିବା ପାଇଁ ନିପୁଣ ଓଡ଼ିଶା ମେଳାର ଆୟୋଜିତ କରାଯାଇଛି। ନିପୁଣ ଓଡ଼ିଶା ମିଶନକୁ ସଫଳ ଭାବରେ କାର୍ଯ୍ୟକାରୀ କରୁଥିବା ବିଦ୍ୟାଳୟଗୁଡ଼ିକୁ ପ୍ରଶଂସା ତଥା ଉତ୍ସାହିତ କରିବା, ଏହାର ସଫଳ ରଣନୀତି ବିଷୟରେ ଅନ୍ୟମାନଙ୍କୁ ଜଣାଇବା ଏବଂ ନିପୁଣ ଓଡ଼ିଶା ମିଶନର ଉଦ୍ଦେଶ୍ୟ ହାସଲ ବିଭାଗରେ ଗୋଷ୍ଠୀକୁ ଏକତ୍ରିତ କରିବା ଏହି ମେଳାର ଲକ୍ଷ୍ୟ। ତାପରେ ଏହି ମେଳାର ତିନୋଟି ସ୍ତରରେ ହେବ, କ୍ଲଷ୍ଟର, ବ୍ଲକ, ଜିଲ୍ଲା। ବିଶେଷ ସୂଚନା କ'ଣ ରହିଛି ନା, କ୍ଲଷ୍ଟର ସ୍ତରୀୟ ମେଳା ପରେ ଅଭିଭାବକ ଏବଂ ଗୋଷ୍ଠୀର ସଦସ୍ୟଙ୍କୁ ନେଇ ଏକ ବିଦ୍ୟାଳୟ ସ୍ତରୀୟ କର୍ମଶାଳା ଏବଂ ବିଦ୍ୟାଳୟ ସ୍ତରରେ ଶିକ୍ଷଣ ଉପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। କ୍ଲଷ୍ଟର ସରିଲା ପରେ ହେବ ବିଦ୍ୟାଳୟରେ ଏଟା। ଏହାର ନେତୃତ୍ୱ ପ୍ରଧାନ ଶିକ୍ଷକ ନେବେ। ଏହି ବୈଠକର ସର୍ବୋତ୍ତମ ଅଭ୍ୟାସ ଓ ମେଳାରେ ଶିଖିଥିବା ବିଷୟକୁ ଅନ୍ୟ ଶିକ୍ଷକମାନଙ୍କ ସହ ଆଲୋଚନା କରିବେ। କ୍ଲଷ୍ଟର ସ୍ତରୀୟ ମେଳା ଏବଂ ଜିଲ୍ଲା ସ୍ତରୀୟ ମେଳାର ଆୟୋଜନ ମଧ୍ୟରେ ଯେକୌଣସି ଦିନ ଏହି କାର୍ଯ୍ୟକ୍ରମଟି କରାଯାଇପାରିବ। ଏହାର କ'ଣ ଉଦ୍ଦେଶ୍ୟ ରହିବ ନା, ଅଭିନବ ଶିକ୍ଷାଦାନ ପ୍ରଣାଳୀର ପ୍ରଦର୍ଶନ କରିବେ ଏବଂ ବିଦ୍ୟାଳୟଗୁଡ଼ିକୁ ଉତ୍ସାହିତ ପ୍ରଶଂସା କରିବା, ଛାତ୍ରଛାତ୍ରୀଙ୍କୁ ନିପୁଣ ଓଡ଼ିଶା କାର୍ଯ୍ୟକଳାପରେ ନିୟୋଜିତ କରିବା, ଏହା ହେଉଛି ଆମର ରହିବ ଉଦ୍ଦେଶ୍ୟ। ତେଣୁ ଏହା ସ୍ୱାସ୍ଥ୍ୟ ଏବଂ କଲ୍ୟାଣ, ପ୍ରଭାବଶାଳୀ ଯୋଗାଯୋଗକାରୀ ଏବଂ ଶିକ୍ଷାର ସକ୍ରିୟ ଅଂଶଗ୍ରହଣ ପାଇଁ ଏହା ହେଉଛି। ସର୍ବୋତ୍ତମ 4 ନମ୍ବର, ସର୍ବୋତ୍ତମ ଅଭ୍ୟାସର ଆଦାନ ପ୍ରଦାନ। ବିଦ୍ୟାଳୟଗୁଡ଼ିକ ନିପୁଣ ଓଡ଼ିଶା ସମ୍ବନ୍ଧୀୟ ସର୍ବୋତ୍ତମ ଅଭ୍ୟାସ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିବେ। ତାଙ୍କର କ'ଣ ଅଛି, ଆମର କ'ଣ ଅଛି, ତାଙ୍କର କ'ଣ ନାହିଁ, ଆମର କ'ଣ ଅଛି, ତାଙ୍କର କ'ଣ ଅଛି, ଆମର କ'ଣ ନାହିଁ, ଏସବୁ ଆଦାନ ପ୍ରଦାନ ହେବ। ସେ ଅନୁସାରେ ସବୁ ସଚେତନ ହେବେ। ଆଉ କ'ଣ? 5 ନମ୍ବର, ସଚେତନତା ସୃଷ୍ଟି ଏବଂ ଗୋଷ୍ଠୀର ସମ୍ପୃକ୍ତି ବୃଦ୍ଧି କରିବେ। କରିଲା ପରେ ସେମାନେ କ'ଣ କରିବେ? କେମିତି ଗୋଷ୍ଠୀ ବୃଦ୍ଧି ରହିବ, କ'ଣ ସେମାନେ କରିବେ ନା, ଆଞ୍ଚଳିକ ଗୋଷ୍ଠୀ, ଅଭିଭାବକ ଏବଂ ପ୍ରତିନିଧିମାନଙ୍କ ମଧ୍ୟରେ ନିପୁଣ ଓଡ଼ିଶା ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଘରେ ପିଲାଙ୍କ ଶିକ୍ଷଣ ପାଇଁ ଗୋଷ୍ଠୀର ସମର୍ଥନକୁ ସୁଦୃଢ଼ କରିବା ହେଉଛି ଲକ୍ଷ୍ୟ। ବିଦ୍ୟାଳୟଗୁଡ଼ିକ ସେମାନଙ୍କର ନିୟମିତ ଶିକ୍ଷାବଳୀ ଓ ଶିକ୍ଷଣ ପ୍ରକ୍ରିୟା ନିପୁଣ ଓଡ଼ିଶା ସମ୍ବନ୍ଧୀୟ କାର୍ଯ୍ୟକାରୀ ଉତ୍ତମ ଶିକ୍ଷଣ କାର୍ଯ୍ୟ ପ୍ରଣାଳୀ କରିବାକୁ ଉତ୍ସାହିତ କରିବା। ଆୟୋଜନ ପ୍ରଣାଳୀ କେମିତି ଆୟୋଜନ ହେବ ଦେଖନ୍ତୁ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ନିପୁଣ ଓଡ଼ିଶା ମେଳା କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରରେ ଆୟୋଜିତ ହେବ। କ୍ଲଷ୍ଟର ସ୍ତରରେ ମେଳା ପରେ ଅଭିଭାବକ ଏହି ଗୋଷ୍ଠୀର ସଦସ୍ୟଙ୍କୁ ନେଇ ବିଦ୍ୟାଳୟ ସ୍ତରରେ କର୍ମଶାଳା ବା ବିଦ୍ୟାଳୟ ସ୍ତରରେ ବୈଠକ କରିବେ। କ୍ଲଷ୍ଟର ଓ ବ୍ଲକ ସ୍ତରରେ ମେଳା ସରିବା ପରେ ଜିଲ୍ଲା ସ୍ତରରେ ଆୟୋଜିତ ହେବ, ଯେଉଁଠି ମନୋନୀତ ପ୍ରତିଯୋଗୀ ସର୍ବୋତ୍ତମ ଅଭ୍ୟାସ ପ୍ରଦର୍ଶନ କରିବେ। କ୍ଲଷ୍ଟର, ବ୍ଲକ ଏବଂ ଜିଲ୍ଲା ସ୍ତରୀୟ ମେଳା ପାଇଁ ସ୍ଥାନ ଚୟନ ଦେଖିବେ। ସେ ସ୍ଥାନ ବିଦ୍ୟାଳୟ ଏମିତି ଚୟନ କରିବା, ସ୍ଥାନଟି ବଡ଼ ଥିବ, ଯେଉଁଠି ବଡ଼ ବଡ଼ ଭଲ କୋଠରୀ, ବଡ଼ କୋଠରୀ ଥିବ, ଉପଲବ୍ଧ ଥିବା 200 300 ଅଂଶଗ୍ରହଣକାରୀ ଯେପରି ସୁବିଧାରେ ଗମନାଗମନ କରିପାରିବେ ଏବଂ ବସିପାରିବେ, ବିଭିନ୍ନ କାର୍ଯ୍ୟ ପ୍ରଦର୍ଶନ କରିପାରିବେ। ବିଭାଗ 2ରେ କ'ଣ ରହିଛି ନା, କ୍ଲଷ୍ଟର ସ୍ତରୀୟ ସମାରୋହ କେମିତି କ'ଣ କରାଯିବ। କ୍ଲଷ୍ଟର ସ୍ତରରେ ନିପୁଣ ଓଡ଼ିଶା ମେଳାର ଅଭିଭାବକ, ଗୋଷ୍ଠୀ ସଦସ୍ୟ, ପଞ୍ଚାୟତରାଜ ଅନୁଷ୍ଠାନର ସଦସ୍ୟ, ଜନପ୍ରତିନିଧି, ସିଏମସି ଓ ଅଙ୍ଗନବାଡ଼ି କର୍ମୀଙ୍କୁ ସାମିଲ କରି ନିପୁଣ ଓଡ଼ିଶା କାର୍ଯ୍ୟକ୍ରମର ଗୁରୁତ୍ୱ ସମ୍ପର୍କରେ ସଚେତନ ସୃଷ୍ଟି କରିବାର ଲକ୍ଷ୍ୟ ରଖାଯାଇଛି। ବିଦ୍ୟାଳୟଗୁଡ଼ିକ ମଧ୍ୟରେ ଶିକ୍ଷାର ଆଦାନ ପ୍ରଦାନ ସୁଗମ କରିବା ପାଇଁ ନିପୁଣ ଓଡ଼ିଶା, ଯେଉଁଟାକି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ସର୍ବୋତ୍ତମ ଅଭ୍ୟାସ ପ୍ରଦର୍ଶନ କରାଯିବ। ଏହି ମେଳାରେ ପିଲାଙ୍କୁ ପାଠପଢ଼ାର ସମର୍ଥନ କରିବା ଓ ଘରେ ଶିକ୍ଷଣ ପ୍ରକ୍ରିୟା ସକ୍ରିୟ ଅଂଶଗ୍ରହଣ କରିବାକୁ ଅଭିଭାବକମାନଙ୍କୁ ଉତ୍ସାହିତ କରାଯିବ। କ୍ଲଷ୍ଟର ସ୍ତରରେ ନିପୁଣ ଓଡ଼ିଶା ମେଳା ଆୟୋଜନ ପାଇଁ ନିର୍ଦ୍ଦେଶାବଳୀ। 1 ଜାନୁଆରୀ 28, ପ୍ରଥମେ ଆମେ ଜାଣିବା କ'ଣ କହୁଛି। ଜାନୁଆରୀ 28 2025 ତାରିଖ ସୁଦ୍ଧା କ୍ଲଷ୍ଟର ସ୍ତରରେ ସରିବ। ତେଣୁ 2025 ଏଇ ଜାନୁଆରୀ ମାସ 28 ତାରିଖ ସୁଦ୍ଧା କ୍ଲଷ୍ଟର ସ୍ତରୀୟ ସରିବ, ମନେ ରଖିଲେ। ତାପରେ 2ରେ କ'ଣ ହେଇଛି ନା କ୍ଲଷ୍ଟର ସ୍ତରୀୟ ମେଳାର ଆୟୋଜନ କ୍ଲଷ୍ଟର ମଧ୍ୟରେ ହେବ। ମେଳା ପାଇଁ ସିଆର୍ସିସି ସ୍ଥାନ ଚୟନ କରିବେ। ଏହି କ୍ଲଷ୍ଟର ସମସ୍ତ ବିଦ୍ୟାଳୟ ଅଂଶଗ୍ରହଣ କରିବେ। ପ୍ରତି ବିଦ୍ୟାଳୟରୁ ଦେଖନ୍ତୁ, ଅତି କମରେ ଜଣେ ଶିକ୍ଷକ ଆସିବେ। ପ୍ରତି ବିଦ୍ୟାଳୟରୁ ଜଣେ ଶିକ୍ଷକ ନିହାତି ଆସିବେ ଏବଂ ଏଫ୍ଏଲ୍ଏନ୍ ଶିକ୍ଷକ ଜଣେ ଆସିବେ ଏବଂ 10 ଜଣ ପିଲା ଆସିବେ। ଶିକ୍ଷାର୍ଥୀମାନେ କିଏ କେଉଁ ଗ୍ରେଡ଼ର 1, 2, 3 এই ଅଂଶଗ୍ରହଣ କରିବେ। ଏଥିରେ ଆୟୋଜକ ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଅଂଶଗ୍ରହଣ କରିବେ। ଯେଉଁ ବିଦ୍ୟାଳୟରେ ଆୟୋଜନ କରାଯାଇଥିବ, ସେମାନେ ମଧ୍ୟ ଅଂଶଗ୍ରହଣ କରିବେ। ଛାତ୍ରଛାତ୍ରୀଙ୍କର ମନୋନୟନ ସିଆର୍ସି ସ୍ତରୀୟ କର୍ମଶାଳାରେ ଅଂଶଗ୍ରହଣ କରିବା ପାଇଁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ନିପୁଣ ଓଡ଼ିଶା ମିଶନ ଶ୍ରେଣୀର ଶିକ୍ଷାର୍ଥୀଙ୍କୁ ମନୋନୀତ କରାଯିବ। ପ୍ରତି ଶ୍ରେଣୀରୁ 3 ଜଣ ଲେଖାଏଁ ଶିକ୍ଷାର୍ଥୀ ମନୋନୀତ ହେବେ। ପାଠପଢ଼ାରେ ଭଲ ପ୍ରଦର୍ଶନ କରୁଥିବା ଏବଂ ଭଲ ପ୍ରଦର୍ଶନ କରୁନଥିବା, ଉପସ୍ଥାନ ହାର ଅଧିକ ଥିବା ଏବଂ କମ୍ ଥିବା ଉଭୟ ଛାତ୍ର ଓ ଛାତ୍ରୀଙ୍କ ଦୃଷ୍ଟିରେ ରଖି ମନୋନୟନ କରାଯିବ। କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶାର ମେଳାର କ୍ଲଷ୍ଟରର ପ୍ରତି ବିଦ୍ୟାଳୟରୁ ଜଣେ ଲେଖାଏଁ ଶିକ୍ଷକ ଅଂଶଗ୍ରହଣ କରିପାରିବେ। ମେଳାରେ ପ୍ରତି ବିଦ୍ୟାଳୟ 10 ଜଣ ପିତାମାତା, ଅଭିଭାବକ ଶିକ୍ଷାର୍ଥୀଙ୍କ ସହ ରହିବେ। ନିପୁଣ ଓଡ଼ିଶାର ଗୀତ ଓ ଶପଥ ପାଠ କରି କ୍ଲଷ୍ଟର ସ୍ତରୀୟ ମେଳାର ଶୁଭାରମ୍ଭ ହେବ। ଆୟୋଜକ ବିଦ୍ୟାଳୟ ଅଂଶଗ୍ରହଣ କରିବା ବିଦ୍ୟାଳୟରେ ନିପୁଣ ଓଡ଼ିଶା ଶିକ୍ଷାର୍ଥୀମାନଙ୍କର ପେନସିଲ୍ ବାକ୍ସ, ଖାତା କିମ୍ବା ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରାଯିବ। ଶିକ୍ଷାର୍ଥୀଙ୍କୁ ପ୍ୟାକେଟ୍ ଖାଦ୍ୟ ମଧ୍ୟ, ଖାଦ୍ୟ କିମ୍ବା ତିଥି ଭୋଜନ ମଧ୍ୟ ପ୍ରଦାନ କରାଯାଇପାରେ। ସିଆର୍ସି ମାନେ ନିଜ ନିଜ କ୍ଲଷ୍ଟରର ନିପୁଣ ଓଡ଼ିଶା ଶ୍ରେଣୀ ଶିକ୍ଷକମାନଙ୍କ ସହ ସମନ୍ୱୟ ରକ୍ଷା କରିବେ। ଯେଉଁମାନେ ନିପୁଣ ମେଳାରେ ସେମାନଙ୍କର ସର୍ବୋତ୍ତମ ଅଭ୍ୟାସ ଉପସ୍ଥାପନ କରିବେ, ସେମାନଙ୍କୁ ସେ ସ୍ଥିର କରିବେ। ତେଣୁ ଆପଣମାନେ ରେଡ଼ି ହେଇଯାଆନ୍ତୁ। ଆପଣମାନଙ୍କ ଭିତରେ କାହାର ବି ପାଳି ପଡ଼ିପାରେ। ସମସ୍ତେ ଏଫ୍ଏଲ୍ଏନ୍ ବିଷୟରେ ଏଠିକି ଆସି ରହିବେ। କ୍ଲଷ୍ଟର ସ୍ତରୀୟ ମେଳାରେ ଯୋଗ ଦେବା ପରେ ଶିକ୍ଷକମାନେ ନିଜ ବିଦ୍ୟାଳୟକୁ ଫେରିବା ସହ ବିଦ୍ୟାଳୟ ସ୍ତରରେ ସର୍ବୋତ୍ତମ ବିଷୟ, ବେଷ୍ଟ ପ୍ରାକ୍ଟିସ୍ ବିଷୟରେ କହିବେ। ଯଦି କ୍ଲଷ୍ଟରରେ 10ରୁ ଅଧିକ ବିଦ୍ୟାଳୟ ଥିବ, ତେବେ ସିଆର୍ସି ଦୁଇଟି ଭିନ୍ନ ଭିନ୍ନ ଦିନରେ ନିପୁଣ ମେଳାର ଆୟୋଜନ ମଧ୍ୟ କରିପାରିବ। ଉଦାହରଣ ସ୍ୱରୂପ, ଯଦି ଗୋଟିଏ କ୍ଲଷ୍ଟରରେ 15ଟି ବିଦ୍ୟାଳୟ ଥିବ, ତେବେ ଗୋଟିଏ ଦିନରେ ସାତଟି, ଆଉ ଗୋଟେ ଦିନରେ ଆଠଟି, ଏଭଳି କରିପାରିବେ। ସେଭଳି ଆପଣମାନେ ଦେଖିବେ, ମିଟିଂ କରିକି ଆଲୋଚନା କରିକି କରିବେ। କ୍ଲଷ୍ଟର ସ୍ତରରେ ମେଳାର ଅଂଶଗ୍ରହଣକାରୀ ବିବରଣୀ: ଶିକ୍ଷକ, ଶିକ୍ଷାର୍ଥୀ, ଅଭିଭାବକ, ପିଆର୍ଆଇ ସଦସ୍ୟ। ଦେଖନ୍ତୁ, ଶିକ୍ଷକ ରହିବେ କେତେ ନା ଆପଣ ପ୍ରତ୍ୟେକ ବିଦ୍ୟାଳୟରୁ ଜଣେ ଜଣେ ଆସିବେ। ଆଉ ଇଏ ରହିବେ କେତେ ଆପଣଙ୍କର ଶିକ୍ଷାର୍ଥୀ ନା 10 ଜଣ ରହିବେ। ଆଉ ଇଏ ରହିବେ କେତେ ଅଭିଭାବକ ନା ପ୍ରତି ବିଦ୍ୟାଳୟ 10 ଜଣ। ଆଉ ଇଏ ତିନି ଚାରି ଜଣ, ପାଞ୍ଚ ଜଣ ଇଏ ଆସିପାରିବେ। କ୍ଲଷ୍ଟର ସ୍ତର ନିପୁଣ ଓଡ଼ିଶା ମେଳା ଉତ୍ସବ, ଓଡ଼ିଶା ମେଳା ପାଇଁ, ନିପୁଣ ଓଡ଼ିଶା ମେଳା ପାଇଁ ଚାରୋଟି ଶିକ୍ଷଣ କେନ୍ଦ୍ର ସ୍ଥାପନ ହେବ। ତେଣୁ ସେଇ ଶିକ୍ଷଣ କେନ୍ଦ୍ରରେ ସାକ୍ଷରତା ଷ୍ଟଲ୍ ଆପଣ କରିପାରିବେ। ସେ କହୁଛି ଦେଖନ୍ତୁ, ପରାମର୍ଶ ଦିଆଯାଇଛି, ଯଦି କୋଠରୀ ଛୋଟ ଥାଏ, ତେବେ ଦୁଇଟି କୋଠରୀକୁ ବ୍ୟବହାର କରାଯାଇପାରେ। ଗୋଟିଏ କୋଠରୀର ସାକ୍ଷରତା, ଆଉ ଗୋଟିଏ କୋଠରୀର ସଂଖ୍ୟାଜ୍ଞାନ। ଯଦି ବେଶୀ ଥିବ, ଆପଣମାନେ ଅଧିକା କରିପାରିବେ। ତେଣୁ ଏ କଲା ପରେ ଆପଣମାନେ ଏଇ ଦେଖି ନିଅନ୍ତୁ। ତାହେଲେ ଏଠି ରହିବ କ'ଣ? ସାକ୍ଷରତା ଷ୍ଟଲ୍, ସଂଖ୍ୟାଜ୍ଞାନ ଷ୍ଟଲ୍, ସୃଜନାତ୍ମକ କାର୍ଯ୍ୟକଳାପ ଷ୍ଟଲ୍ ଆଉ ମତାମତ ଷ୍ଟଲ୍। ଏମିତି ଷ୍ଟଲ୍ ରହିବ। କାର୍ଯ୍ୟସୂଚୀ 10ଟାରୁ 10ଟା 30 ମିନିଟ୍ ଉଦ୍ଘାଟନ ଇଏ ଆରମ୍ଭ ହେଇକି ତାପରେ ଉଦ୍ଘାଟନ ହେଲା, ହେଇସାରିଲା ପରେ ବିଭିନ୍ନ କାର୍ଯ୍ୟକ୍ରମ ହେବ। ଏଇ କାର୍ଯ୍ୟକ୍ରମ ହେଇସାରିଲା ପରେ ଏଠି ଦେଖନ୍ତୁ, ସବୁ କାର୍ଯ୍ୟକ୍ରମର ସୂଚନା ଦିଆହେଇଛି। ଆପଣମାନେ ଦେଖି ନିଅନ୍ତୁ। ଏହି କାର୍ଯ୍ୟକ୍ରମ ଅନୁସାରେ ଆପଣମାନଙ୍କର ହେବ। ଯଦି ଗୋଟେ ଉଦାହରଣ ନେଲେ ଆପଣଙ୍କର ଶିକ୍ଷଣ କେନ୍ଦ୍ର 2, 3 ଆପଣ ଏଠି ସବୁ ଖୋଲା ହେଇଛି, ସେଇ ଅନୁସାରେ ଦେଖିଲେ କିଛି ଅଭିଭାବକ ଗୋଷ୍ଠୀ ଗଲା। ଏଇଟାକୁ ଦେଖନ୍ତୁ, ଏଇ ଯେଉଁ ବ୍ଲକ, ତାପରେ ଆସିଲା ବ୍ଲକ ସ୍ତରୀୟ ସମାରୋହ। ବ୍ଲକ ସ୍ତରୀୟ ସମାରୋହ କେବେ ହେଉଛି? ଫେବୃଆରୀ 5, 2025 ବ୍ଲକ ସ୍ତରରେ ହେବ। ଯେମିତି କ୍ଲଷ୍ଟର ରହିଥିଲା, ସେଇ କଥାଟା ପୁଣି ବ୍ଲକ ସ୍ତରରେ ରିପିଟ୍ କରାହେଇଛି। ଏଟା ବ୍ଲକ ସ୍ତରରେ ହେବ। ସେଠି ମଧ୍ୟ ଆପଣଙ୍କର ପ୍ରାଇଜ୍ ଅଛି। ଏଇଠି ମଧ୍ୟ ଆପଣମାନେ ବସାଛି। ତେଣୁ ଏଠି କ'ଣ କହୁଛି ନା ବ୍ଲକ ସ୍ତରରେ କ୍ଲଷ୍ଟରରୁ ଜଣେ ନିପୁଣ ଓଡ଼ିଶା ଶ୍ରେଣୀର ଶିକ୍ଷକ ଅଂଶଗ୍ରହଣ କରିବେ। କ୍ଲଷ୍ଟର ସ୍ତରୀୟ ମେଳାର ବିଦ୍ୟାଳୟ ପ୍ରଦର୍ଶନ, ବିଦ୍ୟାଳୟ ସ୍ତର ନିପୁଣ ଓଡ଼ିଶା କାର୍ଯ୍ୟକ୍ରମର ଗୁଣବତ୍ତା ଆଧାରରେ ସିଆର୍ସି ମାନେ ଶିକ୍ଷକ ଚୟନ କରିବେ। ସିଆର୍ସି ମାନେ ଶିକ୍ଷକ ଚୟନ କରିବେ। ବ୍ଲକ ସ୍ତର ମେଳାରେ ସମସ୍ତ ସିଆର୍ସିସି ଅଂଶଗ୍ରହଣ କରିବେ। ବ୍ଲକ ସ୍ତରୀୟ ମେଳାରେ ଆୟୋଜକ କ୍ଲଷ୍ଟର ଫିଡର ବିଦ୍ୟାଳୟ ପ୍ରତି ବିଦ୍ୟାଳୟ ନିପୁଣ ଓଡ଼ିଶା ଶ୍ରେଣୀର 10 ଜଣ ଶିକ୍ଷାର୍ଥୀ ଅଂଶଗ୍ରହଣ କରିବେ। ଏଇଭଳି ଏଇ ଯେଉଁ ଦେଖିଦିଅନ୍ତୁ, ଏଇ ଯେଉଁ ବ୍ଲକ ସ୍ତରରେ ସବୁ ଅଛି, ସେଇ ଅନୁସାରେ ଆପଣମାନେ ବ୍ଲକ ସ୍ତରରେ ମଧ୍ୟ ଶିକ୍ଷକ, ଆୟୋଜକ, ଶିକ୍ଷାର୍ଥୀ, ଅଭିଭାବକ କେମିତି ଆସିବେ। ତେଣୁ ଆସିବେ କେତେ ଜଣ ନା ଆୟୋଜକ କ୍ଲଷ୍ଟର ପ୍ରତ୍ୟେକ ଫିଡର ବିଦ୍ୟାଳୟ ଜଣେ ଶିକ୍ଷକ ଆସିବେ। ପ୍ରତି ବିଦ୍ୟାଳୟ 10 ଜଣ ଶିକ୍ଷାର୍ଥୀ। ଆୟୋଜକ କ୍ଲଷ୍ଟର 50 ଜଣ ଶିକ୍ଷାର୍ଥୀ। ଆୟୋଜକ କ୍ଲଷ୍ଟର ପ୍ରତି ବିଦ୍ୟାଳୟରୁ ଯିଏ ଆୟୋଜକ କରିଛି, ସେଇ କ୍ଲଷ୍ଟରରୁ 50 ଜଣ ଆସିବେ, ନହେଲେ ଅଲଗା ଆଡ଼ୁ ସବୁ 10 ଜଣ। ଆୟୋଜକ କ୍ଲଷ୍ଟରର ପ୍ରତି ବିଦ୍ୟାଳୟରୁ 10 ଜଣ ଲେଖାଏଁ ଆସିବେ। ପ୍ରତି କ୍ଲଷ୍ଟର ଜଣେ ଲେଖାଏଁ ଶିକ୍ଷକ ଆସିବେ ଏବଂ ସମସ୍ତ ସିଆର୍ସିସି ରହିବେ ଏବଂ ଜିଲ୍ଲା ଶିକ୍ଷା ବ୍ଲକ ସ୍ତରୀୟ ଅଧିକାରୀ ଯେଉଁମାନେ ରହିବେ, ସେମାନେ 15 ଜଣ ରହିବେ। ଏମିତି ଚାଲିଲା ପରେ ଆପଣମାନେ ଏଇ ଦେଖନ୍ତୁ, କେନ୍ଦ୍ର ସବୁ ବିଭିନ୍ନ ସବୁ ଲେଖା ହେଇଛି। ଲେଖା ହେଲା ପରେ ଶିକ୍ଷଣ କେନ୍ଦ୍ର ସମ୍ବନ୍ଧୀୟ ବିସ୍ତୃତ ସୂଚନା। ନିପୁଣ ଓଡ଼ିଶା ଶିକ୍ଷାର୍ଥୀ ଅଭିଭାବକମାନେ କେନ୍ଦ୍ର 2 କ'ଣ ନା କାହାଣୀ କହିବା ଆଉ ଭୂମିକା ନିର୍ବାହ, ରୋଲ୍ ପ୍ଲେ ଏସବୁ କରିବେ। ଶିକ୍ଷଣ 3 ଅଭିନବ TLM ଓ ଅଭ୍ୟାସ ପ୍ରଦର୍ଶନ କେବଳ ଶିକ୍ଷକମାନଙ୍କ ପାଇଁ। ଶିକ୍ଷଣ କେନ୍ଦ୍ର 4, ଲାଇଭ୍ କ୍ଲାସ୍ କେବଳ ଶିକ୍ଷକମାନଙ୍କ ପାଇଁ। ଶିକ୍ଷଣ କେନ୍ଦ୍ର 5, ସ୍ୱତନ୍ତ୍ର ଆଲୋଚନା କେବଳ ଶିକ୍ଷୟିତ୍ରୀମାନଙ୍କ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ଏଇଭଳି କାର୍ଯ୍ୟ କରିବା ପରେ ତାପରେ ଜିଲ୍ଲା ସ୍ତରୀୟ ସମାରୋହ ଯେମିତି ଆମର ଏଠି ହେଉଥିଲା, ଏଠୁ ଯେଉଁଠି ଯାହା ହେଇଥିଲା, ତାପରେ ସେଇଭଳି ଅନୁସାରେ ଯେମିତି କ୍ଲଷ୍ଟରରୁ ବ୍ଲକକୁ ଆସିଲେ, ବ୍ଲକରୁ ପୁଣି ସେମିତି ଜିଲ୍ଲାକୁ ଯିବେ। ଜିଲ୍ଲାକୁ ଗଲା ପରେ ସେଇ ଅନୁସାରେ କାର୍ଯ୍ୟକ୍ରମ ଗୁଡ଼ାକ ହେବ। ଆପଣମାନେ ଏଇ ଆଖି ପକାଇ ଦିଅନ୍ତୁ, ଲକ୍ଷ୍ୟ କରନ୍ତୁ। ତତ୍ପରେ ଆମେ କ'ଣ କରିବା ନା ଶିକ୍ଷକ ସହାୟକ ମନୋନୟନ କାର୍ଯ୍ୟକ୍ରମ ଏସବୁ ଗଲା ପରେ ଡକୁମେଣ୍ଟେସନ୍ କରିବେ। ଡକୁମେଣ୍ଟେସନ୍ ସବୁ କିଛି ପିଲାମାନଙ୍କର ସିଗ୍ନେଚର ରହିବ, ଅଭିଭାବକ ରହିବ, କମିଟିର ରହିବ ଏବଂ ଡକୁମେଣ୍ଟେସନ୍ ହେବ। ଏସବୁ ଅପଡେଟ୍ କରି ରଖିବେ। ଖାଦ୍ୟ ମଧ୍ୟ ସେଠି ସବୁ ଦିଆଯିବ, ସବୁ ପ୍ରକାର ଜିନିଷ ଦିଆଯିବ। ଯାତାୟାତ ପାଇଁ ମଧ୍ୟ ସୁବିଧା ଅଛି। ଆପଣମାନେ ଦେଖିଦିଅନ୍ତୁ। ଦେଖିଦେଲା ପରେ ଏହା ମେଳାର ଉପାଦାନ ଶିକ୍ଷଣ କେନ୍ଦ୍ର, TLM ଶିକ୍ଷଣ କେନ୍ଦ୍ର ବା ଶିକ୍ଷଣ କେନ୍ଦ୍ର, ଏସବୁ କଥା ରହିବ। ରହିଲା ପରେ ଆପଣମାନଙ୍କର ବାର୍ତ୍ତା ଷ୍ଟଲ୍ଟିକି ମଧ୍ୟ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ଦେଲା ପରେ ସେଇ କେଉଁଠି ଜିଲ୍ଲା ସ୍ତରରେ ସେଇ ଯେମିତି ଥିଲା ବ୍ଲକରେ, ଜିଲ୍ଲାର ସେଇ ଟାଇପ୍ରେ ହେବ। ଏଠି ସେଇ ଶିକ୍ଷାର୍ଥୀ, ଶିକ୍ଷକ, ପିତାମାତା, CRCC, DRGG, ଗୋଷ୍ଠୀ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟାପକ, ଯେଉଁଠି ଡାଏଟ୍ ଫାଏଟ୍ ଯେଉଁଠି ଅଛି, ବ୍ଲକ ଜିଲ୍ଲା ସ୍ତରୀୟ ଅଧିକାରୀ, ନିର୍ବାଚିତ ପ୍ରତିନିଧି, ଏମିତି ସବୁ ରହିବେ। ଆପଣମାନେ ଦେଖିନିଅନ୍ତୁ। ଏସବୁ ଦେଲା ପରେ ଆପଣ କାର୍ଯ୍ୟକ୍ରମଟି ସରିବ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ। ନମସ୍କାର।